ପୁରୁଣା ଓଲ୍ଡ ଏଜ୍ ପେନସନ କଥା, ପୁରୁଣା ପେନସନ ବିଷୟରେ କହୁଛି। ଏ ପେନସନ ଯେଉଁ ଆଗରୁ ଲାଗିଥିଲା, ଆଗକୁ ଥିଲା 2005 ମସିହାରୁ ଏଇଟା ଉଚ୍ଛେଦ କରିଛନ୍ତି। ଏଇଟାକୁ ନିହାତି କେନ୍ଦ୍ର ସରକାର ଏଗୁଡ଼ିକ ଉପରେ ଗୋଟେ ପଦକ୍ଷେପ ନେବା ଉଚିତ। କାରଣ ଇଏ କ'ଣ ତମର ସେଇ ଆଛେ ଦିନ, ଯୋଉଠି ରାଜରାସ୍ତାରେ ସବୁ ରାଜ୍ୟର ଶିକ୍ଷକ ଶିକ୍ଷୟିତ୍ରୀ, ସବୁ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ସହିତ ଅନ୍ୟାନ୍ୟ ସରକାରୀ କର୍ମଚାରୀମାନେ ସମସ୍ତେ ଏହାକୁ ଗ୍ରହଣ କରୁଛନ୍ତି। ତମେ ତାକୁ ଲୋକଙ୍କ ସୁବିଧା ପାଇଁ ବା ସରକାରୀ କର୍ମଚାରୀଙ୍କ ସୁବିଧା ପାଇଁ ତମେ ଯୋଉଟା କରିବା କଥା ସେସବୁ ନକରି ତମେ ଯୋଉ NPS scheme କରିଛ, ସେଇଟା କଣ ଠିକ ଜିନିଷ ନୁହେଁ କି? ହୁଏତ NPSକୁ ଆମେ ସ୍ୱାଗତ କରୁଛୁ। NPSର ଯୋଉ ଧାରା ରହୁଛି, ବିଭିନ୍ନ ପ୍ରାଇଭେଟ ସେକ୍ଟରରେ ଚାକିରି କରୁଥିବା ଲୋକମାନଙ୍କ ପାଇଁ, ସେମାନଙ୍କ ପାଇଁ ଲାଗୁ କରାଯାଇପାରେ। କାରଣ ସେମାନେ ଚାକିରି କରୁଛନ୍ତି ଯେ ବାହାରେ ସେମାନେ ରିଟାୟାର୍ଡ ସାରିଲା ପରେ ତାଙ୍କ ପେନସନ ନଥିଲା। ତେଣୁ ତମେ ତାଙ୍କୁ ଗୋଟେ ନୂଆ ସ୍କିମ୍ ଲଗେଇଲ ଯେ ହୋଟେଲରେ ଚାକିରି କରନ୍ତୁ, କର୍ପୋରେଟରେ ଚାକିରି କରନ୍ତୁ, କିମ୍ବା ଆମର ଯୋଉ ସଫ୍ଟୱେୟାର ଇଞ୍ଜିନିୟର ମାନେ ପିଲାମାନେ ସବୁ ଚାକିରି କରୁଛନ୍ତି, ସେମାନେ ଅଧିକା ପଇସା ଦରମା ପାଉଛନ୍ତି। ସେମାନଙ୍କ ପ୍ୟାକେଜ ଶୁଣିଲେ ଆମେ ମଧ୍ୟ ଆମ ମୁଣ୍ଡ ବିନ୍ଧା ହଉଛି। କିଏ 40 ଲକ୍ଷ, କିଏ 50 ଲକ୍ଷ, 30 ଲକ୍ଷ ଏସବୁ ପାଉଛନ୍ତି। ତେଣୁ ସେମାନଙ୍କୁ ତମେ NPSରେ ଲଗେଇ ପାର, କିନ୍ତୁ ଆମ ସରକାରୀ ଚାକିରିଆମାନଙ୍କୁ NPS ସହିତ କଣ ଯୋଗ୍ୟ ହେଲା? ତେଣୁ ସେଇଟା ନିହାତି ମୁଁ ତାକୁ ବିରୋଧ କରୁଛି। NPSକୁ ଉଚ୍ଛେଦ କରାଯାଉ ଏବଂ NPS ଆମର କେବଳ ଲାଗୁ କରାଯାଉ, ସରକାରୀ ସେକ୍ଟରରେ ଲାଗୁ କରାଯାଉ ଏବଂ ପ୍ରାଇଭେଟ ସେକ୍ଟରରେ କିନ୍ତୁ ତମେ NPS ଲଗେଇବା ସ୍କିମ୍ ଲଗେଇ ପାର। ଇଏ କେବେ ତୁମ ଆଛେ ଦିନର କାମ ନୁହଁ। ଯୋଉ ସରକାର, ଯୋଉ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଏବେ ଡିଣ୍ଡିମ ପିଟୁଛନ୍ତି ବା ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି, ଆମେ ଏତେ ଟଙ୍କା ବଢ଼େଇ ଦେଲୁ, କେତେ କୋଟି ଟଙ୍କା ବଜେଟ୍ ଦେଲୁ, କେତେ କୋଟି ଟଙ୍କା ବ୍ୟୟ କଲୁ, ସେ ସରକାରଙ୍କୁ ଆମେ ପ୍ରଶ୍ନ ପଚାରିବା, ତେବେ କଣ ଏ ରାଜରାସ୍ତାରେ ଏଇଭଳି ଶିକ୍ଷକମାନେ ଯୋଉ ବୁଲୁଥିବେ ଆମ ପେଟ